ଆମେ ଏବେ ବାହାରିଲେ ଆପଣଙ୍କର ଘଟଗାଁ ତାରିଣୀ ସହିତ ଆମେ ଯାଉଛେ ବର୍ତ୍ତମାନ ଆପଣଙ୍କର ହଦଗଡ଼ ଡ୍ୟାମ୍ ଏବଂ ସାମାର ଭ୍ୟାକେସନ୍। ଆମେ ଇଆଡ଼େ ଯାଇନଥିଲେ, ତେଣୁ ଏଥର ଗୋଟେ ପ୍ଲାନ୍ ହେଲା।
ସଡନ୍ ପ୍ଲାନ୍, କାଲି ପ୍ଲାନ୍ ହେଲା। ଆଜି ଆମେ NH 16 ଆମେ ଯାଉଛେ ଭାୟା ଭଦ୍ରକ।
ଟିକେ ଦେଖାଯାଉ ରାସ୍ତାର ଭ୍ୟୁ ଏନ୍ଜୟ
କରନ୍ତୁ ଗୋଟେ ସିନେମାଟିକ୍ ସଟ୍।
ଆମେ ଏଇ ଜଷ୍ଟ ପହଞ୍ଚିଲେ NH ସାଇଡ଼୍ରେ ସରିଲେ। ଏଠି ଆମେ ତାରିଣୀ ପିଓର ଭେଜ୍ର ଭେଜ୍ କରିବା। ବହୁତ ସୁନ୍ଦର, ପୁରା ବଢ଼ିଆ ଖାଇବା। ଏଇଟା ହେଉଛି ସାନ୍
ଉପମା, ଇଡଲି, ପୁରୀ ବିନା ପିଆଜ। ଆଉ
ତରକାରୀଟା ପୁରୀ ଦିଅ। ହଉ, ଉପମା ଦିଅ। ହଉ, ଉପମା ଦିଅ, ଉପମା ଦିଅ। ଦେଖନ୍ତୁ, ବହୁତ ବଢ଼ିଆ ଏଠି ଖାଇବା ମିଳୁଛି। ଆଉ ଉପମା ସାଙ୍ଗରେ ଏଠି ମିଳୁଛି ପୁରୀ ତରକାରୀ ଏବଂ ରାସ୍ତା କଡ଼ରେ ଆମେ ଯାଉଛୁ ଖାଇଦେବା। ବଢ଼ିଆ ବଢ଼ିଆ ଖାଇବା। ଦିଅ, ଉପମା ଦିଅ। ସବୁ ତ ବିନା ପିଆଜ ରସୁଣ।
ଆମର ଇଡଲି, ଉପମା, ତରକାରୀ ସବୁ ବିନା।
ଖାଇବା ପାଇଁ ଟିକେ ଉପମା ଖାଇଦେବା। ଖୁବ୍ ଭଲ ଭାବରେ ଖାଇଦେବା। ଉପମାକୁ ଟିକେ ଗୋଳେଇ ଦେଇ ଚଟଣି ଟିକେ ମିଶେଇ ଦେଇ ଦେଖନ୍ତୁ, ଟିକେ ଖାଇଦେବା ଆମେ ଉପମା। ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଛି। ସେଇଠୁ ଟିକେ ଦୂର ଆହୁରି। ବହୁତ ଟେଷ୍ଟ ହେଇଛି ଖାଦ୍ୟ। ମଉସା କେମିତି ଖାଉଛନ୍ତି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଏଇ ଖାଦ୍ୟ। ଆଉ ଆକୁ ମିସ୍ କରିବା ଦରକାର ନାହିଁ ରାସ୍ତା କଡ଼ରେ, NH କଡ଼ରେ। ନା, ଏଇଟା ଥରେ ଖାଇକି ମୁଁ ଦୁଇଥର ଖାଇନି, ପୁରା ବହୁତ ଟେଷ୍ଟି ଅଛି। ଚଟଣି, ତରକାରୀ ମରକାରୀ ଢାଳି ଦିଅ। ଚଟଣି ଟିକେ ୟା ଉପରେ ଢାଳି ଦିଅ ଏକାଥରେ। ଚଟଣି ଟିକେ ୟା ଉପରେ ଢାଳି ଦିଅ। ବାସ୍। ଓ ତ ହେଇଛି ମାନେ ଓ ଖାଇବାଟା ହେଉଛି ପୁରା ଅଲଗା ପ୍ରକାର। ଓ ମାଇ।
ଖାଇବାଟା ଭଲ ହେଉଛି ଆଉ ନାଇଁ?
ଖାଇବାଟା ପୁରା ନଙ୍ଗା ହେଇଛି ଏବଂ ବହୁତ ଟେଷ୍ଟି ଏବଂ NH ସାଇଡ଼୍ରେ ଖାଇବା ରୋଡ଼ ସାଇଡ଼୍ରେ।
ବି ଅଛି, NH side ରେ। ସୋ ୟମି।
ସୋ ଆପଣମାନଙ୍କର ରିଭ୍ୟୁ ଦିଅନ୍ତୁ ମଉସା, ଆପଣ କ'ଣ ରିଭ୍ୟୁ ଦିଅନ୍ତୁ।
ବଢ଼ିଆ ବଢ଼ିଆ ନାଘା।
ଗଲ ମଉସା ତ ବହୁତ ଟେଷ୍ଟି। ଦେଖିଦିଅନ୍ତୁ ଆପଣ, ଟିକେ ଦେଖିକି ଖାଇଦିଅନ୍ତୁ। ଦେଖିଦେଲେ ତ ଖାଇଦେଲେ, ଆଉ ଖାଇବା କିସ ଦରକାର? ଏଇଠି ଖାଇଦିଅ। ଖାଇବା ଟିକେ ଭିଡ଼ିଓଟା ଦେଖନ୍ତୁ ଆପଣ। ଏଇଟା ଗୋଟେ ଦେଢ଼ 45 ମିନିଟ୍ର ଭିଡ଼ିଓ ଗୋଟେ ହେବ ଆଉ।
ମୁଁ ଟିକେ ଭ୍ୟୁ।
ଦେଖନ୍ତୁ, ଆମେ ଏଇଠି ରାସ୍ତାରେ ରେଷ୍ଟ ନେଇକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲେ। ଏଇଟା NH side, NH 16। ଏବେ ଆମେ ବାହାନଗା ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ସେଇ ପାଖରେ ହିଁ ଆମେ ପହଞ୍ଚିଛେ। ଏବେ ଆମକୁ ଆହୁରି 150 କିଲୋମିଟର ଯାଇତେ ହେବ। ଦେଖନ୍ତୁ ଏ ଟାଣ ଖରା, ଓ ଭାଇ, ଝାଳ ପୁରା ବୁଡ଼ିଗଲା ଗମ୍ ଗମ୍ ଗମ୍। ତଥାପି ଆମେ ଛାଡ଼ୁନାହିଁ, ଯିବା ବୁଲତେ। ଦେଖନ୍ତୁ, ଏତେ ବଢ଼ିଆ ମାହୋଲ ଅଛି, ବଢ଼ିଆ ଜାଗା ଅଛି। ଦେଖନ୍ତୁ ଭାଇ, ଏ ଖରା, କେତେ ଖରା! ଏତିକ ଖରାରେ, ଏତେ ଖରାରେ ଝାଳ ପୁରା ବୁଡ଼ିଗଲାଣି, ତଥାପି ଆମେ ଯାଉଛେ। ଏତେ ଖରା, 45 ଡିଗ୍ରୀ ଖରାରେ ଆମେ ଯାଉଛେ। ଦେଖନ୍ତୁ, ଆମ ଗାଡ଼ିରେ AC ଅଛି। ଆମେ ଏବେ ଗାଡ଼ି ପାଖରେ ପହଞ୍ଚିବୁ। ଖରାଟି ଦେଖନ୍ତୁ କେତେ ବଢ଼ିଆ ଗାଡ଼ି। ଆମେ ଏବେ ଯିବା, ଗାଡ଼ି ପାଖରେ ପହଞ୍ଚିଗଲେ ନା ରାସ୍ତାରେ ଚାଲିଲେ। ବର୍ତ୍ତମାନ ଗାଡ଼ି ଚାଲିଲା ଆଉ ଏତେ ଗରମ ଲାଗୁଛି ଯେ ଆମେ ଗରମରେ ଯାଇପାରୁନେ, ଯାହାଫଳରେ ପୁଣି AC ଚାଲିଛି, ଏସିରେ ଆମେ ଯିବା। ଦେଖାଯାଉ କ'ଣ ହେଉଛି। ଏନ୍ଜୟ କରନ୍ତୁ, ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଗୋଟେ ସିନେମାଟିକ୍ ସଟ୍।
ବହୁତ ସୁନ୍ଦର।
କି ସୁନ୍ଦର ଏବଂ ଏ ରାସ୍ତାର ଦେଖନ୍ତୁ, ଆମେ ଟାଇମ୍ ପାସ୍ କରିବା ପାଇଁ କ'ଣ କରିବା ନା ପଇସା ଦେଇକି ଲୁଡ଼ୁ ଖେଳୁଛେ। ଲୁଡ଼ୁରେ ଭାଇ ଥରେ ହାରିଗଲେ 10 ଟଙ୍କା, ଏବେ ଆଉ ଥରେ 15 ଟଙ୍କା ଦାଉରେ ଲଗେଇଛୁ। ଦେଖନ୍ତୁ ମୁଁ କେମିତି ଖେଳୁଛି। ମୁଁ ଗୋଟେ ଲୁଡ଼ୁରେ ଏକ୍ସପର୍ଟ ମାଷ୍ଟର।
ଚଲା ଚଲା ଚଲା, ଏ ଚଲାବେ ଏଇଠି ଛୁ।
ଦେଖନ୍ତୁ ତ, ଆମେ 5 ପଡ଼ିଲା, 5 ପରେ ଆଗେଇଲା। ଏଠି ଚାରି ଜଣ ଅଛନ୍ତି। ଆମେ ଦୁଇଥର ହାରିଯାଇଛେ। ଏଇଥର ମୁଁ ଖେଳୁଛି, ରାକେଶ ବେହେରା ପାରିଲାନି। ତ ଏଇଥର ଦେଖାଯାଉ କ'ଣ ହେଉଛି। ଇଆଡ଼େ ରାସ୍ତାରେ ଟ୍ରାଭେଲିଂ ବି ଚାଲିଛି।
ଟ୍ରାଭେଲିଂ ବି ଚାଲିଛି, ତା ସହିତ ସହିତ ଇଆଡ଼େ ବ୍ଲଗିଂ ବି ଚାଲିଛି, ବ୍ଲଗିଂ ସହିତ ସହିତ ଇଆଡ଼େ ଖେଳ ବି ଚାଲିଛି। ଏଠି ଦେଖନ୍ତୁ, ସିଏ ଖେଳୁଛି ପୁରା ଛାନିଆ ମାନିଆ ହେଇକି। ସବୁ ଜିନିଷ ଏକାଥରେ ତିନି ଚାରିଟା ଜିନିଷ ଚାଲିଛି, ବୁଲାବୁଲି, ଖେଳା ଖୁଳି, ସବୁ ଖିଆ ଖୁଇ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ବନ୍ଦ କରିଦେବି।
ଦେଖନ୍ତୁ, ଏଇ ଭଦ୍ରକ ରାସ୍ତାରେ ଯାଉଛେ ଆମେ। ଭଦ୍ରକରୁ ଘଟଗାଁ। ବସି ବସି ପୁରା ଗୋଡ଼ ହାତ ବଥା ହେଇଗଲାଣି ଭାଇ। ବସି ସାରିଲେଣି 120 କିଲୋମିଟର, ଯିବା ଆହୁରି 70 କିଲୋମିଟର। ପୁରା ଅଣ୍ଟା ଫଣ୍ଟା ବାଡ଼ି ହେଇଗଲା, ମନ ପୁରା ଚୁନା ଚୁନା ହେଇଗଲା। ଦେଖିବା ଆଗକୁ କ'ଣ ହେଉଛି। ରାସ୍ତା ଟିକେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ବରପଦା ଇଞ୍ଜିନିୟରିଂ କଲେଜ, ଯେଉଁଠିକି ବହୁତ କେସ୍ ହୁଏ। ଇଏ ସେଇ ବରପଦା, ଏଇ ଭଦ୍ରକ ବରପଦା। ଏଇଟା ଭଦ୍ରକରୁ ଘଟଗାଁ ଏଇ ରାସ୍ତା ସିଧା ଯାଆନ୍ତୁ, ସିଧା ଟିକେ ଏନ୍ଜୟ କରନ୍ତୁ। ଏଠି ସାଇନ୍ସ ପ୍ରୋଜେକ୍ଟ ହେକା ସବୁ ମିଳେ, ବୁଝିଲା କି? ଯାହାର ଦରକାର ଏଠି ଆସିକି ନେଇଯିବେ। ଆଉ ତ ବଢ଼ିଆ ଜାଗା। ଆଉ ବୁଝିଲେ? ଗାଡ଼ିରେ ବସି ବସି ମୋ ଏନର୍ଜି ପୁରା ଡାଉନ୍, ଆଉ କଥା ହେବା ପାଇଁ ଶକ୍ତି ନାହିଁ। ମହାଲମାଟା ଏଠି ଗେମ୍ ଖେଳୁଛୁ, ତାର ଆଉ କିଛି କାମ ନାହିଁ। କିନ୍ତୁ ସେ ଭଦ୍ରକ, ଯେଉଁ ଭଦ୍ରକର ରାମନବମୀ ବହୁତ ଫେମସ୍, ଆପଣ ଜାଣିଥିବେ। ସାରା ଭାରତ ବର୍ଷରେ ଚହଳ ପକାଇ ଭଦ୍ରକ ରାମନବମୀ। ସେ ହେଉଛି ଏନ୍ଜୟ ଏ ସିନେମାଟିକ୍ ସଟ୍।
ଆନ୍ଦପୁର ଆଉ ରହିଲା କେତେ, 60 ନା କେତେ ଲେଖା ହେଇଛି, ମୁଁ ପଢ଼ିପାରିଲିନି। ସିଧା ଆନ୍ଦପୁର, ଆନ୍ଦପୁରରୁ ଆମେ ଯିବା ଆପଣଙ୍କର ହଦଗଡ଼ ଡ୍ୟାମ୍। ଆମେ ପ୍ରଥମେ ଯିବା ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି, ଭୋଗ ରାଗ କରି, ଖାଇ ପିଇ, ତାପରେ ଆମେ ଯିବା ଆନ୍ଦପୁର ଘୁରିବା। ଆନ୍ଦପୁରରୁ
ଆମେ ପୁଣି ରିଟର୍ନ ମାରିବା ଆମେ ଇଏକୁ, କେଇଠି କୁହନ୍ତି ସେଟା, ଇଏ ହଦଗଡ଼ ଡ୍ୟାମ୍। ଦେଖନ୍ତୁ କେମିତି ବର୍ତ୍ତମାନ ରାସ୍ତାରେ କାମ ଚାଲିଛି ଏବଂ
ଆପଣଙ୍କର ରାସ୍ତାଟି ଅନେକ ଗହଳପୂର୍ଣ୍ଣ ହେଇଛି। ହଁ, ଫାଙ୍କା ରାସ୍ତା ନାହିଁ। ଭଦ୍ରକର ଟିକେ କାମ ଦରକାର ମ୍ୟୁନିସିପାଲିଟିରେ, କରାହେଇପାରୁନାହିଁ। ଦେଖାଯାଉ କ'ଣ ହେଉଛି। ଏଠି ଗୋଟେ କ'ଣ ଡାଇଲଗ୍ ମାରା ହେଇଛି, ପଢ଼ନ୍ତୁ। ଆଉ ପଢ଼ତେ ନିଦ ଲାଗିଲାଣି, ମୁଁ ପଢ଼ିପାରିବିନି। ଆଉ ଭାଇ, ଏଇଟା ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର୍ ଦେଖନ୍ତୁ। ଆଉ ଆଇଫୋନ୍ର ଭିଡ଼ିଓଟା କେମିତି ଲାଗୁଛି କୁହନ୍ତୁ। ବହୁତ ବଢ଼ିଆ ହେଇଥିବ। ଆମେ କିଣିଛେ କେବଳ ଏଇ ଭିଡ଼ିଓଗ୍ରାଫି ପାଇଁ, ଟ୍ରାଭେଲ୍ ବ୍ଲଗ୍ ପାଇଁ, କିନ୍ତୁ ଟ୍ରାଭେଲ୍ ବ୍ଲଗ୍ ତ କରିପାରୁନେ। ଦେଖାଯାଉ କ'ଣ ହେଉଛି। ଆଉ ଚାଲିଛି ତ ଗାଡ଼ି, ଧୀରେ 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 ଚାଲିଥାଏ ଆମ ଗାଡ଼ି। ଦେଖାଯାଉ ରେ ଖିରି ଖିରିଆ। ଏ ହେଉଛି ଆମର ସେ
ଏখানে যাবে। ଏଇଟା ହେଉଛି ଡବଲ ରୋଡ଼ଟା ସିଙ୍ଗଲ ରୋଡ଼ ହେଇଛି, ଗାଡ଼ି ଯିବା ପାଇଁ ବଡ଼ ଅସୁବିଧା ହେଉଛି। ହଉ, ଏନ୍ଜୟ କରନ୍ତୁ। ଉତ୍ତରପ୍ରଦେଶର ଗଲା ଭଳିଆ ଲାଗୁଛି ଆମକୁ। ଦେଖିଏ, ଏତେ ଖରାରେ ତାପରେ ଆମେ ଗଲେ ଗୋଟେ ଅମୁଲ କୁଲର ଏଇ ବାଦାମ ଗୋଟେ ନେଇକି ଆଇଲେ, ବାଦାମଟା ଖାଇଦେବା। ତାପରେ ଟିକେ ଖରାରେ ବର୍ତ୍ତମାନ ଆମେ ଦେଖିବା କେତେ ସୁନ୍ଦର ମାହୋଲ ସହିତ ଏଇ ଅମୁଲ କୁଲ, ପୁରା କୁଲ କୁଲ।
Enjoy the cinematic shot of Baitarani River. ବାଲି ଗୁଡ଼ା ପାଣି ନା କିଛି ନାହିଁ।
ଚାଲୁନ ଏଇଠି।
ବାଲି ମାଫିଆ।
କୋଟି କୋଟି ଟଙ୍କା ମାରୁଥିଲେ, କୋଟି କୋଟି ଟଙ୍କା ସବୁ ନବୀନ ପଟ୍ଟନାୟକର ଫଣ୍ଡିଂ ଏଇଠୁ ଆସୁଛି।
ଏତିକ ବାଲି ସାରି ପାରୁନାହାନ୍ତି, ବର୍ଷଟା ସରିଗଲା, ଆହୁରି ବାଲି
ପଡ଼ିଛି। ଶ୍ରମ।
ଦେଖନ୍ତୁ, welcome to Keonjhar. So ଆମେ ଘାଟି ପାଖାପାଖି ହେଲେଣି ଏବଂ ଆପଣଙ୍କର ଘଟଗାଁ ପ୍ରାୟ ଏଇଠୁ ଆଉ 18 କିଲୋମିଟର ରହିଛି। ଆଉ ଏଇ ପାହାଡ଼ରୁ ଆମେ ପାହାଡ଼ଟା ପାରିକି ଆର ପଟକୁ ଯିବା ଆପଣଙ୍କର ଘଟଗାଁ। ଯେଉଁଟାକି ଆମେ ଆନନ୍ଦପୁରରୁ ଏବେ ପାରିକି ଆସିଲୁ ଆପଣଙ୍କର। ତ ଏଇଠୁ ହିଁ ଆମେ ଯିବା ଆପଣଙ୍କର ଘଟଗାଁ। ଅଳ୍ପ ଦୂର। ମା ତାରିଣୀ ଆମକୁ ଡାକିଲେ। ଜୟ ମା ତାରିଣୀ, ଦୁଃଖ ହାରିଣୀ ଲୋ ମା। ମା ଡାକିଲେ ତା ଛୁଆକୁ, ଛୁଆ ଯିବ। Enjoy the cinematic shot. ରାସ୍ତାଟା ଏତେ ଭଲ ନାହିଁ, ଆମ ମୟୂରଭଞ୍ଜ ରାସ୍ତା ଭଲ ଅଛି ଏଜ୍ କମ୍ପେୟାର ଟୁ କେଉଁଝର ରାସ୍ତା। ଦେଖନ୍ତୁ, ପୁରୁଣା କାଳିଆ ରାସ୍ତା, ରିପେୟାରିଂ ବି ହେଇନାହିଁ। ଏଇ ପାହାଡ଼ର ସଟ୍ଟା ଦେଖନ୍ତୁ, ସିନେମାଟିକ୍ ସଟ୍। ଇଏ ହେଉଛନ୍ତି ଆମର ଏଇ ରାକେଶ ବେହେରା, ଯିଏକି ମାନେ ଗୋଟେ କଥା କୁହନ୍ତି କି ବହୁତ ଇଏ ସେ।
ଗଲ ମଉସା ବିକୁ ସେଟ୍।
ଗଲ ମଉସା, ଯୋଉ ଗଲ ମଉସା ଆଜି କରିବେ ଗୋଟେ ୟୁଟ୍ୟୁବ
କଲ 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 କଲ।
କଲ କଲ ନୁହେଁ, ଗଲ ମଉସା ଆଜି କରିବେ ଗୋଟେ ୟୁଟ୍ୟୁବ ସର୍ଟ ଏବଂ ସେ ଗଲ ମଉସା କରିବେ ଗୋଟେ ୟୁଟ୍ୟୁବ ସର୍ଟ। ଆଉ ଆମେ ଏବେ କେଉଁଝର ହାଇୱେ ଉପରେ ଯାଉଛେ। ରାସ୍ତାଟା ବହୁତ ନଙ୍ଗା ନାହିଁ, ଯଦିଓ ବହୁତ ହମ୍ପସ। ଆପଣଙ୍କୁ କହିଦେଲି, ଆପଣ ଯଦି ଭଦ୍ରକ ଦେଇକି ଆସିବେ ବହୁତ ହମ୍ପସ ପାଇବେ, ବାରିପଦା ଦେଇକି ଆସିବେ 50 କିଲୋମିଟର ଏକ୍ସଟ୍ରା ହେବ। ତ ଆମେ ତ ଏଇ କେଉଁଝର ଦେଇକି ଆସିଲେ, ଆମେ ତ ଏଇ କେଉଁଝର ଦେଇକି ଆଇଲେ। ଆଉ ଏଇ ଗଲ ମଉସା ଆମ ପଟରେ ବସିଛନ୍ତି, ଗଲ ଗଲ।
ଇଏ ରଜପାନଟା ଖାଇଦିଅ ଆପଣ।
ତୁଇ ଡାଲମା କେ ଦେଖିବୁ, ଡାଲମା।
ଡାଲମା ଖାଇବା।
ତୋର ଡାଲମା ହିରୋ ଗାଡ଼ି ନବ।
ଠିକ ଅଛି, ଆମେ ଏବେ ପାଗ ଦେଇଛି, ତାପରେ ଦେଖାଯାଉ କଣ ହଉଛି।
ସୁନ୍ଦର।
ବସ୍ ଭିତରେ ଆମେ ଚାଲିଛି ସେ ଗାଡ଼ିରେ ଏନ୍ଜୟ କରୁଛୁ ଆଜିର।
ଟ୍ରିପ୍ ସ୍ୱାମୀ ସ୍ତ୍ରୀ ବସିକି ଯାଉଛୁ।
Stay tuned.
ଏଇଟା ନଦୀ ନାହିଁ, ଏଇଟା ସେଇ ନଦୀ। ଗୋଟେ ଅଲଗା ଷ୍ଟାଇଲର ହେୟାର ଷ୍ଟାଇଲ୍ ହେଇଛି।
ମୋରି ବଢ଼ିଆ ଅଛି।
ଭାଇ ବୁଲେଟରେ ପୁରା ଚାଲିଛନ୍ତି।
ମହାଲ ମାଣ୍ଡା।
ସ୍କର୍ପିଓ।
ଆଉ ଆମର ହଉଛି ୱିଙ୍ଗର। ଦେଖାଯାଉ କିଏ ଜିତୁଛି। ଥର୍ଡ ଭର୍ସେସ ସ୍କର୍ପିଓ, କିଏ ତାଡୁଆ କିଏ କାଡୁଆ ଦେଖିବା।
ସ୍କର୍ପିଓକୁ ପାରିବା। ଦେଖନ୍ତୁ, ଏଇଟା ହଉଛି ହାତୀ ଇଲାକା। ଏଠି ହାତୀ ଯାଆନ୍ତି। ପୁରା ହାତୀ ଏରିଆ। ଏଠି ଖାଲି ହାତୀ ଆଉ ହାତୀ ବୁଲନ୍ତି। ହୋଟେଲ ମଉସା, ହୋଟେଲ ମାଉସୀ, ସରି, ମଉସା ମାଉସୀ। ଓଫ, ସୁନ୍ଦର, ଅତି ସୁନ୍ଦର। ଏ କେଉଁଝର ଡିଷ୍ଟ୍ରିକ୍ଟ ଅତି ସୁନ୍ଦର। ଦେଖନ୍ତୁ, ଏଠି ଲେଖା ହେଇଛି କେଉଁଝର, ଘଟଗାଁ, ରିମୁଳି ଆଉ କେମୁଳି। ଏଇ ଦେଖନ୍ତୁ, ଏଠି ହାତୀ, ହାତୀ ପୁରା ବହୁତ ହାତୀ ଏଠି। ଭାଇ, ସାବଧାନ ଚାଲିତେ ହବ। ଏଇ କେଉଁଝର ମାଟିର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଉଡ଼େଇ ଦେବେ। ଏତିକ ଲୋକ ଯାଉଛନ୍ତି ଘଟଗାଁ ତାରିଣୀ। ଥାର ପୁରା ଫାର ହେଇକି ରହିଗଲା, ଥାର ଆଉ ଯାଇପାରୁନି, ଆମେ ଉଡ଼ିଗଲେ। ଓ ମାଇ ଗଡ୍! ଏଇଟା ଗୋଟେ କୋଉ ଗାଁର ସ୍କୁଲ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳିମାଟି। ଭାରି ସୁନ୍ଦର। ଏଇଠି ଅଛି ଆପଣଙ୍କର ରିମୁଳି 109 କିଲୋମିଟର, ଘଟଗାଁ ଅଛି ଆଉ କେତେ 19। ଦେଖାଯାଉ ବଢ଼ିଆ। ଶୀଘ୍ର ଆରମ୍ଭ କରନ୍ତୁ। ଅତି ସୁନ୍ଦର ଅଛି ଗୋଟେ ସିନେମାଟିକ୍। ତ ଭାଇମାନେ ଓ ତାଙ୍କ ଭଉଣୀମାନେ, ଆପଣଙ୍କର ବହୁତ ଆମର ହେଇଗଲା ବ୍ଲଗିଂ ଭିଡ଼ିଓ, ଟ୍ରାଭେଲିଂ ଭିଡ଼ିଓ। ବର୍ତ୍ତମାନ ଆମେ ଆଉ ରାସ୍ତାରେ କୌଣସି ଭିଡ଼ିଓ ଦେଖେଇବାନି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି। ଆମେ ଡାଇରେକ୍ଟ ଘଟଗାଁ ପହଞ୍ଚିଲେ ମା ତାରିଣୀଙ୍କୁ ଦେଖେଇବା। ମା ତାରିଣୀକୁ ଦେଖି ସାରିକି ଆମେ ଯିବା ହଦଗଡ଼ ଡ୍ୟାମ୍, ତାପରେ ଡ୍ୟାମ୍ର ଭ୍ୟୁ ଦେଖେଇବା। ଆଉ ରାସ୍ତାର ଟ୍ରାଭେଲିଂ ବ୍ଲଗ୍ ଆଉ ଭିଡ଼ିଓ ମୁଁ ଦେଖେଇବି ନାହିଁ। ଓକେ, ଡାଇରେକ୍ଟ ଆମେ ମିଟ୍ କରିବା କେଇଠି? ଘଟଗାଁ ତାରିଣୀରେ। ଜୟ ମା ତାରିଣୀ। ରଜ ସଂକ୍ରାନ୍ତି ପାଇଁ କେମିତି ମାନେ ଭିଡ଼ ଘଟଗାଁରେ, ପୁରା ଲାଇନ୍ ସେ ଗାଡ଼ି, ଏକଦମ 50-100 ଗାଡ଼ି ଲାଗିଛି ଏକା ପୁରା। ଆମେ ଆଜି କେତେ ଭଲ ଦିନରେ ଆସିଛେ ଦେଖନ୍ତୁ, ଆପଣ ଖାଲି ଗାଡ଼ି ଦେଖନ୍ତୁ।
ଆହୁରି 2 କିଲୋମିଟର, 2.5 କିଲୋମିଟର ଚାଲିକି ଯିବା ନା?
ଗାଡ଼ି ଖାଲି ଗଣନ୍ତୁ। 2.5 କିଲୋମିଟର, ପୁରା 1 କିଲୋମିଟର। ଆଉ କୁଆଡ଼େ ରାସ୍ତା ନଥିଲା ନା? ଏ ଗାଡ଼ି ଗୁଡ଼ା ଅଭଦ୍ର ଗୁଡ଼ା, ୟା ମଝିରେ ମଝିରେ ଘୁରଉଛନ୍ତି ବୋଲି ଏମିତି ଜାମ୍ ହଉଛି।
ଥିଲା ରାସ୍ତାଟା ବୁଲି।
ଆଗଟା ହେଇ ଫାଙ୍କାଟା।
ଏଠି କିଛି କି ପିକନିକ୍ ସ୍ପଟ୍ ଅଛି କି? ହଁ ତ।
ଘଟଗାଁଟା ପିକନିକ୍ ସ୍ପଟ୍।
ସେଇଠି ଫେରୁଛନ୍ତି ଏତେ ଗୁଡ଼ା।
ଏଇନା ଭିଡ଼ିଓଟା କର, ଭିଡ଼ିଓଟା କର, ଜାମ୍ ଅଛି ଟ୍ରାଫିକ୍।
ଆଉ ଦେଖନ୍ତୁ ରଜ କେତେ ଭିଡ଼ ଦେଖୁଛନ୍ତି ନା, ଅଲଗା ରକମ ଭିଡ଼ ହେଇଛି।
ଏଇଟା ଉପରେ କର, ଭଲ ଲାଗିବ।
ସାର୍, ଅଜବ ଲାଗେ ଏଇଟା 2.7 କେ, ଏଇଟା 4K ରେ ଉଠଉଛି।
ସମସ୍ତେ ତାରିଣୀ ବୁଲିବାକୁ ଆସିଛନ୍ତି, କେତେ ସୁନ୍ଦର ଭିଉ ଦେଖାଯାଉଛି।
ନା ସାର୍, ଦାମିକା ଜିନିଷ କଥା ନୁହେଁ ସାର୍, ଆପଣଙ୍କ ଫୋନଟା ତ ଅଧିକ ଦାମିକା। ଏ କ୍ୟାମେରାରୁ ଅଧିକ ସେଟା ସ୍ମାର୍ଟଫୋନଟା ନା ପୁରା ଫିଚର ସାଙ୍ଗରେ ଆସେ କ୍ୟାମେରା ବୋଲି ଅଧିକ।
2.5 କିଲୋମିଟର ଗାଡ଼ି ପଡ଼ିଛି। ବାବା।
ଭାଇ, କେନେ ପଶିଲ ଏଠି କନା?
ସାର୍, କ୍ୟାମେରା
କେନେ ପଶିଲ କନା ଏଠିକି ତମେ? ହେଲେ ଭିଡ଼ିଓଟା ଦେଖନ୍ତୁ କେମିତି ଭିଡ଼ିଓ।
ଆଜି ଏତିକ ଲୋକ ଅଛନ୍ତି କ୍ରାଉଡ଼ରେ, ଦେଖନ୍ତୁ ଏତିକ ଲୋକ। ଦେଲି ଯେ ତାକୁ 10 10। ଏଁ, ଗୋଡ଼ ଛିଡ଼ି ଯାଇଛି, କ୍ରିମ୍ ଲଗେଇବୁ। ଚାଲ, ମୁଁ ମେଡ଼ିସିନ କିଣିଦେମି, ଚାଲ ଚାଲ। କେଇଠି ମେଡ଼ିସିନ ଦୋକାନ କେଇଠି? ହଁ, ମୁଁ ଆସେ, ପୂଜା କରିକି ତ ଦେବି। ଦେଲି ଯେ 10 10 20। ମୋ ପାଖରେ 50 ଟଙ୍କାଟା ଅଛି, ଚେଞ୍ଜ ନାହିଁ। 50 ଟଙ୍କା ତାକୁ ଦେଇଦେବି ଆଉ ମୁଁ ପୂଜା କରିମି କେରକ। ରହ, ମୁଁ ଆସେ। ତୋରି ଭାଇ ଭଉଣୀ ତତେ ଦେଲି 10, ତାକୁ ଦେଲି 10, ଆହୁରି ଦେବି। ହଉ ହଉ, ରହ, ଦେଲି ପରା। ହେଇଛି ହେଇଛି, ସେ ସବୁ ଖୋଲିଦେଲୁ। ଚଷମାଟା ପ୍ରତୀକ ନେ। ଜୟ ମା ତାରିଣୀ। ଜୟ ମା ତାରିଣୀ। ବାସ୍ ବାସ୍, ଥାଉ ଥାଉ ଥାଉ। ଦେଖନ୍ତୁ ଆପଣଙ୍କର କେତିକ ଭିଡ଼ ଆଜି ରଜ
ସଂକ୍ରାନ୍ତିରେ। ଆମର ଏତେ ସୌଭାଗ୍ୟ ଯେ ଆମେ ଆସିକି ଆଜି ଭଳିଆ ଦିନରେ ଦର୍ଶନ କରୁଛୁ ମାଙ୍କ। ଖାଲି ଭିଡ଼ ଦେଖନ୍ତୁ ଆଜି ରଜ ସଂକ୍ରାନ୍ତି। ମାଙ୍କ ତାରିଣୀ, ଆମ
ଭାଗ୍ୟ ଯେ ଆମେ ଆଜି ଆସିକି ଦର୍ଶନ କରୁଛୁ। ଦର୍ଶନ କରିକି ଆଇଲେ ଭାଇ, ଗୁଳୁଗୁଳି ଯେ ଗୁଳୁଗୁଳି ହେଉଛୁ, ହାଲତ ନାହିଁ। ଆମ ହାଲତ କିଛି ଏଇଭଳିଆ ଅଛି। ଲୋକ ଦେଖନ୍ତୁ, କେତେ ଲୋକ ଅଛନ୍ତି। ଦୋକାନ ମାଉସୀ ମାନେ କ'ଣ ବିକୁଛନ୍ତି ନଡ଼ିଆ ତେଲ। ଦେଖନ୍ତୁ କେମିତି ଲୋକ ଭାଇ, ଆଜି ମୁଣ୍ଡ ଖରାପ ହେଇଯିବ ଏମିତି ଭିଡ଼ ହେଲେ। ଦେଖନ୍ତୁ, ପୁରା ବହୁତ ଭିଡ଼ ଅଛି। ଦର୍ଶନ କରିକି ଆସିଲା ପରେ ହାଲତ କିଛି ଏଇଭଳିଆ, ମୁହଁ ଫୁହଁ ଝାଳ ହେଇକି ଅବସ୍ଥା ନାହିଁ ଭାଇ। କେମିତି କ'ଣ ଯାହା ବି ହଉ ଭିଡ଼ିଓ ସୁଟିଂ କରୁଛି। ଆଜି ବଢ଼ିଆ ଭିଡ଼ିଓ ଆସିବ, ରଜ ସଂକ୍ରାନ୍ତି ଭିଡ଼ିଓ ମା ତାରିଣୀ ପୀଠରେ। ଜୟ ମା ତାରିଣୀ। ଏଠୁ ପ୍ରଫେସନାଲ୍ ବ୍ଲଗିଂ, ଟ୍ରାଭେଲ୍ ବ୍ଲଗିଂ ଆରମ୍ଭ କରୁଛି ମୁଁ। ତ ଏଇଠି ମା ଆପଣ ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ଆଜି ବାହାରିଲା ପରେ ଏମିତି କିଛି ହାଲତ ଅଛି ପ୍ରଭୁ। ଦେଖିବା ଆମେ ଟିକେ ଖାଇସାରି। ଦେଖନ୍ତୁ ଏତେ ଭିଡ଼, ଏତେ ଭିଡ଼ରେ ଆମେ ଯାଇଥିଲେ ଭିତରେ ତାରିଣୀ ପ୍ରସାଦାଳୟ ଖାଇତେ, ମା ତାରିଣୀ ପ୍ରସାଦାଳୟ ସେଠି ଯେଉଁ ଲେଖା ହେଇଛି ସେଇଠି। କିନ୍ତୁ ଦେଖିଲା ବେଳକୁ ପ୍ରସାଦ ନାହିଁ ଆଜି ଏତେ ଭିଡ଼ର। ଗୋଟେ ହେଇଛି ମାତ୍ର ଏଇନା ଟାଇମ୍, ଗୋଟେ ବେଳକୁ ପ୍ରସାଦ ଶେଷ। ଏଇ ଆଜି ରଜ ସଂକ୍ରାନ୍ତିରେ ଆମେ ଭାବିନଥିଲେ ଏମିତି ଭିଡ଼ ହେଇଥିବ। ସାରା ଓଡ଼ିଶାର ଲୋକ ଆସିଛନ୍ତି। ପାଖାପାଖି ମୁଁ ଭାବୁଛି 50,000, 50,000ରୁ ଲକ୍ଷେ ଲୋକ ହେବେ ଆଜି। ବହୁତ ଭିଡ଼। ଦେଖନ୍ତୁ ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ଏରିଆ କେତେ ସୁନ୍ଦର ଭିଡ଼ ହେଇଛି, ଲୋକ କିଣାକିଣି କରୁଛନ୍ତି। ଏଇଟା ମାଆଙ୍କ ମନ୍ଦିର। ଆମେ ଏବେ ବାହାରିଲୁ ହଦଗଡ଼ ଡ୍ୟାମ୍, ହଦଗଡ଼ ପଳେଇବା। ବାକି ପ୍ରସାଦ ନାହିଁ। ଏଠି ନିରାମିଷ ହୋଟେଲ ଅଛି, ମା ତାରିଣୀ ମା ହୋଟେଲ। ସେଇଠି ଖାଇ ଖୁଆକି ଆମେ ପଳେଇବା ଆଗକୁ। ଆଉ ଏହା ଭାବିଛୁ, ଦେଖାଯାଉ କ'ଣ ହେଉଛି। ଜୟ ମା ତାରିଣୀ। ଆମେ ଫାଇନାଲି ଭାଗ୍ୟରେ ଥିଲେ ସଂକ୍ରାନ୍ତି ଦିନ ମାଆଙ୍କ ଦର୍ଶନ ମିଳେ। ରଜ ସଂକ୍ରାନ୍ତି ଆଜି ଶନିବାର, ପୁଣି ଭାଗ୍ୟରେ ଥିଲେ ଏଇଟା ମିଳେ। ଯାହା ବି ହଉ ଆମେ ଆସି ଦର୍ଶନ କଲୁ। ଜୟ ମା ତାରିଣୀ। ଆଗଉଛି ଏଠି ଟିକେ ଖାଇ ଖୁଆକି ପଳେଇବା। ଆଉ ଖାଲି ଭିଡ଼ଟା ଦେଖନ୍ତୁ ଆଜ୍ଞା, କେମିତି ଭିଡ଼ ହେଇଛି ଆଜି ରଜ। କେତେ ଗାଡ଼ି ଯାଉଛି ଦେଖନ୍ତୁ, ଚାଲି ହେଉନି, ଗାଡ଼ି କ'ଣ ନେଇଯିବ। ଫୁଲ୍ ହାଉସଫୁଲ୍ ପୁରା। ଦେଖନ୍ତୁ ବହୁତ ଭିଡ଼, ଏ ଭିଡ଼ ଆଉ କହିବାର ନାହିଁ। ଏ ଗାଡ଼ି ଚାଲି